ରଥ ଗଡ଼ିବା ପରେ ବଡ଼ଦାଣ୍ଡରେ ଅନେକ ଭକ୍ତ, ଆଉ ଏତିକି ବେଳେ ପୁରୀ ମ୍ୟୁନିସିପାଲିଟି ତରଫରୁ ସଫେଇ କାର୍ଯ୍ୟ ପୁରା ଜୋରଦାର କରାଯାଇଥିଲା, ଯାହାଫଳରେ ରଥ ଯାଉଥିଲା ତା ପଛେ ପଛେ ସଫେଇ କାମ ବି ଚାଲିଥିଲା, ଯେଉଁଥିପାଇଁ ଲକ୍ଷାଧିକ ଭକ୍ତ ଆରାମରେ ବଡ଼ଦାଣ୍ଡରେ ଆରାମ କରିପାରୁଥିଲେ। କଥା ହେବା ଭାଇ, କେତେ ଜଣ ପାଖାପାଖି ଏଠି ଲାଗିଛନ୍ତି? ଆଉ
ଏଠି ଆମର ରଥ ପାଇଁକା ଟୋଟାଲି ମର୍ଚିକୋଟ ଛକ ଯାଙ୍କା 36 ପିଲା ଲାଗିଥିଲେ ଦିନ ଯାକରେ। ଆଉ ସବୁ ରଥ ପଛରେ 5 5 ଲେଖା ପିଲା ଛଡ଼ା ହେଇଛି ରଥ କ୍ଲିନିଂ ପାଇଁ। ଆଉ ଯାହା ରହିଲା ଆମର ମାସ୍କ କ୍ଲିନିଂ ପାଇଁ, ଆମର ଯେତିକି ପିଲା 36 ରହିଲେ ମାସ୍କ କ୍ଲିନିଂ ଚାଲିଛି ବର୍ତ୍ତମାନ। ରଥ ପାଖାପାଖି ପଛେ ପଛେ ଲଗେଇଛି ଆମେ, ରଥ ଯେଉଁ ପର୍ଯ୍ୟନ୍ତ ଲାଗିଯିବ ଆମେ ସେ ପର୍ଯ୍ୟନ୍ତ ଲଗେଇଦେବୁ ବୋଲି ବହୁତ ସ୍ପିଡ଼ରେ କାମ ଚଲେଇଛୁ। ଏଇ ସ୍ପିଡ଼ରେ କାମ ଚଲେଇଛୁ ଆଉ ଆମେ ଭାବୁଛୁ ସରିଯିବ ବି ଜଲ୍ଦି ଜଲ୍ଦି, ଆମେ ସେଇ ସ୍ପିଡ଼ରେ ଲାଗିଛୁ।
କ'ଣ କହିବେ, ବହୁତ ଲୋକ ଆସିଛନ୍ତି?
ବହୁତ ଲୋକ ଅଛନ୍ତି, ଆଉ ପଡ଼ିବ ଏତେ ବୋତଲ ଅଳିଆ ବି ହେବ। ଆଉ ଆମ କାମ ଯଦି ଆମେ କରିବାକୁ ହିଁ ପଡ଼ିବ। ଆଉ ଏଇଟା ସମସ୍ତେ ବି ସେବା କରୁଛନ୍ତି, ଆଉ ଆମେ ଏଇଟା ସେବା ନୁହେଁ, ଆମେ ଯେହେତୁ କାମ ସେ ଗୋଟେ ସେବାରେ ବି ଗଲା ଏବଂ କାମ ବି ଗଲା ଏକାଠି, ଆମେ ସେଥିପାଇଁକା ବହୁତ ଭିଡ଼ି ହେଇ କାମ ଜୋରସୋରରେ ଲଗେଇଛୁ ବହୁତ। ଆଉ ସଫାସଫି ନହେଲେ ବି ବହୁତ ଲୋକ ହଇରାଣ ହେବେ, ବସାବସି କରିବେ, କାହିଁକିନା ଅଳିଆ ତଳିଆ ବାସ୍ନା ଫାସ୍ନା ହେବ, ସେଗୁଡ଼ାକ ପ୍ରୋବ୍ଲେମ୍ ବି ହେଇପାରେ। ସେଥିପାଇଁକା ଆମେ ତାଙ୍କର ସୁବିଧା ପାଇଁ ବି ଜଲ୍ଦି କ୍ଲିଅର୍ କରିଦେବା ପାଇଁ ଆମେ ଚାହୁଁଛୁ, ସେଥିପାଇଁ ଚାଲିଛି ସଫେଇ। ଆଉ